अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମ ଫ୍ୟାମିଲି ଭିତରେ ତମର ରହିବା କ'ଣ ଦରକାର?
ମାନିନୀ, ମାନିନୀ।
ଆପଣ କେତେବେଳେ ଆସିଲେ?
ଯେତେବେଳେ ଜଣେ ଏଠି କାନ୍ଦୁଥିଲେ ଆଉ କେହି ବି ଜାଣିପାରିବେନି ଭାବି ଚୁପଚାପ ଲୁହ ପୋଛିକି ମୋ ସାମ୍ନାରେ ଆସି ଛିଡ଼ା ହେଇଗଲେ, ଠିକ୍ ସେଇ ସମୟରେ ମୁଁ ଆସିଲି।
ନା ନା ତ, ମୁଁ କାନ୍ଦୁନଥିଲି।
ମୁଁ ତ କହିନି କି ତମେ କାନ୍ଦୁଥିଲ ବୋଲି, ମୁଁ ତ ତମ ନାଁ ବି ଧରିନି।
କିନ୍ତୁ ମୁଁ ଜାଣିଛି ଆପଣ ମୋ କଥା ହିଁ କହୁଥିଲେ।
ମାନିନୀ, ମୟୂରୀ ଯାହା କହିଲେ ତାଙ୍କ କଥା ଶୁଣିଥିଲେ ତମେ କ'ଣ, ତମ ଜାଗାରେ ଆଉ କେହି ବି ଥିଲେ ତାଙ୍କୁ ବି ବହୁତ କଷ୍ଟ ହେଇଥାନ୍ତା। କିନ୍ତୁ ମୟୂରୀ ତମ ସାଙ୍ଗରେ ଏତେ ଖରାପ ବିହେଭ୍ କରିବେ ବୋଲି ମୁଁ କେବେ ବି ଭାବିନଥିଲି।
ଏ ଯେ ମୋତେ ମୋଟେ ଖରାପ ଲାଗେନି, କାହିଁକି ନା ଦିଦି କିଛି ଖରାପ କି କିଛି ଭୁଲ କଥା କହିନାହାନ୍ତି।
ମାନିନୀ, ମୁଁ ତ କହୁଛି ନା, ତମେ କ'ଣ ପାଇଁ ମଝିରେ କଥା ହଉଛ? ତମକୁ ମୋତେ ମିଛ କହିବା କିଛି ଦରକାର ନାହିଁ। ପ୍ଲିଜ୍ ମାନିନୀ, ସତରେ ଯଦି ତମକୁ କଷ୍ଟ ହେଇଛି ତାହେଲେ ମୋତେ କହିଦିଅ। ଆଟଲିଷ୍ଟ ତମେ ମୋତେ ସବୁ ସତ କହିବ ବୋଲି ମୁଁ ତ ଏକ୍ସପେକ୍ଟ କରିବି ନା।
ଏ ଯେ ମୁଁ ସତ କହୁଛି, ଆପଣ ମୋ ବିଷୟରେ ବେଶୀ ଚିନ୍ତା ନ କରିକି ଯାଇକି ଆରାମରେ ଶୋଇପଡ଼ନ୍ତୁ।
ମାନିନୀ, ତମେ ଯଦି ସବୁ ସତ କଥା ମୋତେ ନ କହି ଏଠୁ ଚୁପଚାପ ଚାଲିଯିବ ତାହେଲେ ମୋ ପାଖରୁ ତମେ ବହୁତ ଗାଳି ଶୁଣିବ। କ'ଣ ପାଇଁ ଏ ନାଟକ କରୁଛ? ତମକୁ ବହୁତ କଷ୍ଟ ହେଇଛି ଆଉ ସେ କଷ୍ଟକୁ ତମେ ମୋ ପାଖରେ ଲୁଚେଇକି ମୋତେ ମିଛ କହୁଛ। କୁହ, ମୁଁ ଠିକ୍ କହୁଛି ନା?
ନା, ହଁ, ସେ କଥା କ'ଣ କି,
ମାନେ ପ୍ଲିଜ୍ ପ୍ଲିଜ୍ ଚୁପ୍ ରୁହ। ମୁଁ ସବୁ କଥା ବୁଝିପାରେ। ମୟୂରୀଙ୍କର ସବୁ ପଛ କଥା ମନେ ପଡ଼ିଗଲା ପରେ ତାଙ୍କର ବିହେଭିଅରରେ ବହୁତ ଚେଞ୍ଜେସ୍ ଆସିଛି। ବେଳେବେଳେ ତ ତାଙ୍କ ବିହେଭିଅର ଦେଖି ମୋତେ ଏମିତି ଲାଗେ ଯେ ଇଏ କ'ଣ ସତରେ ମୋ ମୟୂରୀ ନା ଆଉ କିଏ? ଏନିୱେ, ତମେ ତାଙ୍କ କଥାକୁ ଇଗ୍ନୋର କର ଆଉ ତାଙ୍କ ରୁଡ୍ ବିହେଭିଅର ପାଇଁ ମୁଁ ତୁମକୁ ସରି କହୁଛି।
ଆପଣ ଇଏ କ'ଣ କରୁଛନ୍ତି?
ଶୁଣ ମାନିନୀ, ତମେ କ'ଣ କହିବା ପାଇଁ ଚାହୁଁଛ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ତମେ କହିବ ଯେ ଆପଣ ଦୁଇ ଜଣ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋତେ କିଛି ବି କଷ୍ଟ ହେଉନି। ଆପଣ ଦୁଇ ଜଣଙ୍କର ସମ୍ପର୍କ ଭଲ ରହିବା ଦରକାର। ଆପଣ ଭଲରେ ରହିଲେ ମୋର ଆଉ କିଛି ବି ଦରକାର ନାହିଁ। ଆପଣ ଖୁସିରେ ରହିଲେ ମୁଁ ବି ଖୁସିରେ ରହିବି। ଆପଣ ଅଯଥାରେ ମୋତେ ସରି କୁହନ୍ତୁନି, ଆପଣ ମୋ ଭଗବାନ। ତମେ ଏଇସବୁ କଥା ମୋତେ କହିବା ପାଇଁ ଚାହୁଁଛ ନା?
ନା ତ, ମାନେ ହଁ, ମୁଁ ଏ କଥାକୁ ନର୍ମାଲି କହିଥାନ୍ତି, କିନ୍ତୁ ଆପଣ ୟାକୁ ରୁଡ୍ ୱେରେ କହିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।